ୱେବସାଇଟ୍ରେ ରହିଛି bse.odisha.ac.in। ଏ ୱେବସାଇଟ୍ରେ ପରୀକ୍ଷାଫଳ ପ୍ରକାଶ ପାଇବ। ଛାତ୍ରଛାତ୍ରୀ, ପରୀକ୍ଷାର୍ଥୀ ଦିନ 12ଟାରେ ପରୀକ୍ଷାଫଳ ୱେବସାଇଟ୍ରୁ ଜାଣିପାରିବେ ଏବଂ ଯେଉଁଠି ଇଣ୍ଟରନେଟ୍ ସୁବିଧା ନାହିଁ, ଯେଉଁଠି ଅସୁବିଧା ରହିଛି, ସେଠି ରୋଲ୍ ନମ୍ବରକୁ SMS କରି ସେମାନେ ରେଜଲ୍ଟ ଜାଣିପାରିବେ। OR10 space ଦେବେ, ରୋଲ୍ ନମ୍ବରକୁ ଟାଇପ୍ କରିବେ ଏବଂ ଏଇ SMSକୁ ସେମାନେ 5676750କୁ ପଠାଇଦେବେ। ବଡ଼ ଖବର ଯେଉଁ ଲଗାତାର ଆମେ ଆପଣଙ୍କ ପାଖରେ ରଖୁଛୁ, 18 ତାରିଖରେ ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। ଦିନ 10ଟାରେ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ପ୍ରେସମିଟ୍ ଜରିଆରେ ସୂଚନା ଦିଆଯାଇଛି। ଦିନ 10ଟାରେ ମେଟ୍ରିକ୍ ପରୀକ୍ଷାଫଳ ପ୍ରକାଶ ପାଇବ ଏବଂ ଇଏ ବଡ଼ ସୂଚନା, ଗୁରୁତ୍ୱପୂର୍ଣ୍ଣ ସୂଚନା ଛାତ୍ରଛାତ୍ରୀଙ୍କ ପାଇଁ, ପରୀକ୍ଷାର୍ଥୀମାନଙ୍କ ପାଇଁ। ଦିନ 10ଟାରେ ମେଟ୍ରିକ୍ ପରୀକ୍ଷାଫଳ ପ୍ରକାଶ ପାଇବ। 18 ତାରିଖ ଦିନ 10ଟାରେ ପରୀକ୍ଷାଫଳ ପ୍ରକାଶ ପାଇବାକୁ ଯାଉଛି ଏବଂ ୱେବସାଇଟ୍ ଯାହା ରହିଛି bse.odisha.ac.in, ଏହି ୱେବସାଇଟ୍ ଜରିଆରେ ଫଳ ପ୍ରକାଶ ହେବ ଏବଂ 12ଟା ବେଳେ ପିଲାମାନେ 12ଟା ବେଳେ ପରୀକ୍ଷାଫଳ ୱେବସାଇଟ୍ରୁ ଜାଣିପାରିବେ। ଯେଉଁଠି ଇଣ୍ଟରନେଟ୍ ଅସୁବିଧା ଟିକେ ଦେଖାଯିବ, ସେଠି ପିଲାମାନେ ରୋଲ୍ ନମ୍ବରକୁ ଟାଇପ୍ କରିବେ, SMS କରି ରେଜଲ୍ଟ ଜାଣିପାରିବେ। OR10 space ଦେବେ, ସ୍ପେସ୍ ପରେ ରୋଲ୍ ନମ୍ବର ଟାଇପ୍ କରିବେ ଏବଂ ଏଇ ମେସେଜଟିକୁ ସେମାନେ 5676750କୁ ପଠାଇଦେବେ। ପୁଣି ଥରେ କହି ରଖୁଛୁ, 18 ତାରିଖରେ ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। ଦିନ 10ଟାରେ, ସକାଳ 10ଟାରେ ପରୀକ୍ଷାଫଳ ପ୍ରକାଶ ପାଇବାକୁ ଯାଉଛି। ଏନେଇ ବିଧିବଦ୍ଧ ଭାବେ ତାରିଖ ଘୋଷଣା ହୋଇଛି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଏନେଇ ପ୍ରେସମିଟ୍ କରାଯାଉଥିଲା ଏବଂ ବିସ୍ତୃତ ସୂଚନା ଯେମିତି ଅଧିକାରୀମାନେ ଦେଉଥିଲେ, 18 ତାରିଖ ସକାଳ 10ଟାରେ ମେଟ୍ରିକ୍ ପରୀକ୍ଷାଫଳ ପ୍ରକାଶ ପାଇବାକୁ ଯାଉଛି ଏବଂ ରେଜଲ୍ଟ କେମିତି ଜାଣିବେ, ୱେବସାଇଟ୍ ରହିଛି bse.odisha.ac.in। ଏ ୱେବସାଇଟ୍ ଜରିଆରେ ପରୀକ୍ଷାର୍ଥୀମାନେ ରେଜଲ୍ଟ ଜାଣିବାକୁ ପାଇପାରିବେ। 12ଟା ବେଳକୁ ପରୀକ୍ଷାଫଳ ୱେବସାଇଟ୍ରୁ ଜାଣିହେବ ଏବଂ କଣ୍ଟ୍ରୋଲ ରୁମ୍ ରଖାଯାଇଛି। ଯଦି କୌଣସି ପରୀକ୍ଷାଫଳକୁ ନେଇକି ପିଲାମାନଙ୍କର ଦ୍ୱନ୍ଦ୍ୱ ଆଶଙ୍କା ରହୁଥିବ, ସେମାନେ କଣ୍ଟ୍ରୋଲ ରୁମ୍କୁ ଜଣାଇପାରିବେ। ଏବଂ ଏ କଥାକୁ ଆଶ୍ୱସ୍ତି ଦେଇଛନ୍ତି ଅଧିକାରୀମାନେ ଯେ ଏଥର ମାର୍କ ଜନିତ କମ୍ପ୍ଲେନ୍ ଆସିବ ନାହିଁ, କିଏ କମ୍ ପାଇଗଲା, କିଏ ଅଧିକ ପାଇଗଲା, କମ୍ ସେ କମ୍ ପିଲାମାନେ ଏ ଦ୍ୱନ୍ଦ୍ୱରୁ ଟିକେ ଦୂରେଇ ରହିବାକୁ କହିଛନ୍ତି ଅଧିକାରୀମାନେ। ଅର୍ଥାତ୍ ଏକଦମ ତ୍ରୁଟି ଶୂନ୍ୟ ବ୍ୟବସ୍ଥା ଜରିଆରେ ଏଠି ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି 18 ତାରିଖରେ। ପୁଣି ଥରେ କହି ରଖୁଛୁ, 18 ତାରିଖ ସକାଳ 10ଟାରେ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ଜୟ ମହାନ୍ତି ଯୋଡ଼ି ହେଉଛନ୍ତି ଆମ ସହିତ। ଜୟ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ ତ, ପ୍ରେସମିଟ୍ରେ କ'ଣ ଅଧିକ ସୂଚନା ଦିଆଯାଇଛି? ତାରିଖ ସାମ୍ନାକୁ ଆସିଗଲା, ଫଳାଫଳ ତାରିଖ ଯେ 18 ତାରିଖ ସକାଳ 10ଟାରେ ମେଟ୍ରିକ୍ ରେଜଲ୍ଟ। ଜୟ। ତ ପୁଣି ଥରେ କହି ରଖୁଛୁ, ସକାଳ 10ଟା, 18 ତାରିଖ ସକାଳ 10ଟାରେ ମେଟ୍ରିକ୍ ରେଜଲ୍ଟ, ମେଟ୍ରିକ୍ ପରୀକ୍ଷାଫଳ ପ୍ରକାଶ
ଦେଖନ୍ତୁ, 12ଟାରେ।
ଜୟ, ଯଦି ଶୁଣିପାରୁଛନ୍ତି ତାହେଲେ ପ୍ରେସମିଟ୍ ଜରିଆରେ ଅଧିକ ସୂଚନା କ'ଣ ଦିଆଯାଇଛି ଜୟ?
ଦେଖନ୍ତୁ, 10ଟା ବେଳେ ଅଫିସିଆଲି ଡିକ୍ଲେୟାର କରିବେ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଯିଏ ରହିଛନ୍ତି। କିନ୍ତୁ 12ଟା ପରଠାରୁ ପରୀକ୍ଷାର୍ଥୀମାନେ ଯେଉଁ ଅଛନ୍ତି, ସେମାନେ BSc www.bseodisha.ac.in ଏଇ ୱେବସାଇଟ୍ରେ ସେମାନେ ଲଗ୍ଇନ୍ କରିବେ। ତାପରେ ସେମାନେ ସେମାନଙ୍କର ରେଜଲ୍ଟ ଜାଣିପାରିବେ। ଏବଂ କେବଳ ସେତିକି ନୁହେଁ, SMSର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେମାନେ 5676750, ତାପରେ OR, ଏଇ ଯେଉଁ ନମ୍ବରକୁ ସେମାନେ OR10 space ଦେବେ, ରୋଲ୍ ନମ୍ବର ଲେଖିକି ଯଦି ପଠେଇବେ, ସେମାନେ ମଧ୍ୟ ରେଜଲ୍ଟ ଜାଣିପାରିବେ। ଆମ ସହିତ ବୋର୍ଡର ଅଛନ୍ତି, ପରୀକ୍ଷା ନିୟନ୍ତ୍ରକ ଅଛନ୍ତି ନିହାର ରଞ୍ଜନ ମହାନ୍ତି, ତାଙ୍କୁ ଟିକେ ପଚାରିବା। ସାର୍, କେମିତି କ'ଣ ପ୍ରିପେୟାର ହେଇଛନ୍ତି?
ପରୀକ୍ଷା କେନ୍ଦ୍ରକୁ ସାର୍ ଆସୁନଥିଲେ ସାର୍, ଆବସେଣ୍ଟ ବହୁତ ସବଜେକ୍ଟରେ, ଗୁଡ଼ାଏ ସବଜେକ୍ଟରେ ଜଣା ପଡ଼ିଲାନି ସାର୍।
ଆମେ ଯେତେବେଳେ 18 ତାରିଖ ଦିନ ରେଜଲ୍ଟ ଡିକ୍ଲେୟାର ହେବ, ଆପଣ ଜାଣିପାରିବେ କେତେ ଆବସେଣ୍ଟ, SA 1, SA 2 ମଧ୍ୟରେ ଆବସେଣ୍ଟ ହେଇକି କାହାର ରେଜଲ୍ଟରେ ଆବସେଣ୍ଟ ହେଇଛି, ଆପଣ ସବୁ ଡିଟେଲ ଜାଣିପାରିବେ। ତା ପୂର୍ବରୁ ଏରର ଫ୍ରି କରିବା ପାଇଁ ପୁରା ଏରର ଫ୍ରି ହେଇଛି।
କରିବା ପାଇଁ ପୁରା ଚେଷ୍ଟା କରିଥିଲା।
ସାର୍, ଆପଣ ଆଶା କରିବେ ଯେ ପୁରା ନିର୍ଭୁଲ ତ୍ରୁଟି ଶୂନ୍ୟ ମୂଲ୍ୟାଙ୍କନ ହେଇଛି, ରେଜଲ୍ଟ ବି ଠିକ୍ ଢଙ୍ଗରେ ବାହାରିବ, କୌଣସି ସମସ୍ୟା ହେବନି?
ନିଶ୍ଚିତ ଭାବରେ। ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି ଯେ ରେଜଲ୍ଟ ପୁରା ନିର୍ଭୁଲ ରେଜଲ୍ଟ ଆପଣ ପାଇବେ, ପିଲାମାନଙ୍କର କୌଣସି ଅସୁବିଧା ହେବ ନାହିଁ।
ସାର୍, ଯାହାର ଆପତ୍ତି ଅଭିଯୋଗ ଥିବ ସେମାନେ କେମିତି?
ଆପତ୍ତି ଅଭିଯୋଗ ଆମେ ମାସେ ସମୟ ଦେଉଛୁ।
ସେ ମାସେ ଭିତରେ directly they can apply to controller of examination। ତା ଛଡ଼ା ଚେକିଂ ଆଡ଼ିସନ୍ ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ସେଇଦିନ ଆମେ ଡିକ୍ଲେୟାର କରିବୁ। ଚେକିଂ ଆଡ଼ିସନ୍ ପାଇଁ ମଧ୍ୟ ପିଲାମାନେ ଆପ୍ଲାଏ କରିପାରିବେ। ତା ଛଡ଼ା 7 ଦିନ ପାଇଁ ଆମ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲା ରହିବ। କଣ୍ଟ୍ରୋଲ ରୁମ୍ ନମ୍ବରଟା ମୁଁ ସେଇଟା ଯେଉଁଟା କହିଲି, କଣ୍ଟ୍ରୋଲ ରୁମ୍ ନମ୍ବରଟା ହେଉଛି 2412060, 2412059।
ରୁମ୍ର ଅପରେସନ୍ କେମିତି କ'ଣ ପ୍ଲାନିଂ କରୁଛନ୍ତି ଆପଣ?
ଆପଣ ଏଇ ଇଏକୁ ଆମେ ଦୁଇ ଜଣ ଏକ୍ସପର୍ଟ କାଉନସିଲର ଆମେ ଆଣୁଛୁ ବାହାରୁ ଏବଂ ଆମର ଷ୍ଟାଫ୍ ମଧ୍ୟ ତାଙ୍କ ସହିତ ରହିବେ ଏବଂ ଏହା 7 ଦିନ ପାଇଁ କାମ।
ସାର୍, ଚଳିତ ବର୍ଷ ଅପେକ୍ଷା ଏଥର ଗୋଟେ ଷ୍ଟିପୁଲେଟେଡ୍ ଗୋଟେ ପର୍ଟିକୁଲାର ଟାଇମ୍ ଫ୍ରେମ୍ ଭିତରେ ଆପଣ ରେଜଲ୍ଟ ଆଉଟ୍ କଲେ।
ଆମେ କହିଥିଲୁ ଯାହା, ସେଇ ଅନୁସାରେ କଲୁ, ତା ପୂର୍ବରୁ କଲୁ।
ସେଥିପାଇଁ କେମିତି କ'ଣ ବ୍ୟବସ୍ଥା କରିଥିଲେ ଆଉ ଏଟା କେତେ ସକ୍ସେସଫୁଲ ହେଲା ଭାବୁଛନ୍ତି?
ରେଜଲ୍ଟଟା ବାହାରି ସାରିବ, ଆପଣ କହିବେ, କିନ୍ତୁ ସକ୍ସେସଫୁଲ୍ ହେଇଛି। ଠିକ୍ ସମୟରେ ଆମେ ବାହାର କରିଛୁ, ବହୁତ ଯାଞ୍ଚ କରି ଏବଂ ସମସ୍ତ ଡିଫେକ୍ଟକୁ କମ୍ପ୍ଲାଇ କରିକିରି ଆମେ ରେଜଲ୍ଟରେ ଉପନୀତ ହେଲୁ।
ସାର୍, କେତେ ତ୍ରୁଟି ଶୂନ୍ୟ ରହିବ ଚଳିତ ଥର ରେଜଲ୍ଟ?
ଆମେ ତ କହିବୁ ପୁରା 100% ତ୍ରୁଟି ଶୂନ୍ୟ କିନ୍ତୁ ହବ ରହିବ, କିନ୍ତୁ ଯାହାର ମଧ୍ୟ କିଛି ଅସୁବିଧା ଅଛି ମନରେ କି ଯାହା ଦେଖିବ।
ସାର୍, ପରୀକ୍ଷା ବେଳେ ଆପଣ ମଧ୍ୟ କହିଥିଲେ ବିନା ତ୍ରୁଟିରେ ପରୀକ୍ଷା ହେବ, କିନ୍ତୁ ସମସ୍ୟା କିଛି ଦେଖାଯାଇଥିଲା। ସାର୍, ଏବେ ଆମେ ଆଶା କରିବା ଯେ ଏବେ ଆପଣ ଯାହା ପ୍ରତିଶ୍ରୁତି
ଯେଉଁ ଅସୁବିଧାଟା ଆପଣ କହୁଛନ୍ତି ଦେଖାଗଲା ଏଇ ଯେଉଁ ଏସ୍ଏସ୍ସିରେ, ସେଟାରେ କେହି କିଛି ସାହାଯ୍ୟ କରିପାରିବେନି, କାରଣ that is beyond our control। ତ ଆମ କଣ୍ଟ୍ରୋଲ ଭିତରେ ଯେଉଁଟା ଅଛି, that has been conducted।
Sir, ଯେଉଁ ସମସ୍ୟା କହୁଥିଲେ, ଯେଉଁ କିଛି ସମସ୍ୟା ଅଛି, ସେଥିପାଇଁ କ'ଣ କଣ୍ଟ୍ରୋଲ ରୁମ୍ କରାଯାଉଛି?
କଣ୍ଟ୍ରୋଲ ରୁମ୍ 7 ଦିନ କାମ, 7ଟା ୱାର୍କିଂ ଡେରେ କାମ କରିବ। Checking of addition of marks ପାଇଁ ଆପ୍ଲାଏ କରିପାରିବେ ଖୁବ୍ ଶୀଘ୍ର, 2-3 ଦିନ ପରେ। ସେଇଟା ସେଇଦିନ ମଧ୍ୟ ଆମେ ଡିକ୍ଲେୟାର କରିବୁ। ତା ଛଡ଼ା ଆମର ଯେଉଁ ରେଜଲ୍ଟ ପବ୍ଲିଶ ହେଲା, ତା ଉପରେ ସେମାନେ ଗୋଟେ ମାସ ପର୍ଯ୍ୟନ୍ତ controller of examination directly apply କରିବେ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମୟ ସୂଚନା ପାଇଁ। ଆମ ସହିତ ବୋର୍ଡର ବରିଷ୍ଠ ଅଧିକାରୀ ଥିଲେ। ଆପଣ ଶୁଣୁଥିଲେ ଯେ ପିଲାମାନେ କେଉଁ ଢଙ୍ଗରେ ରିଚେକିଂ କରିବେ, କେବେଠାରୁ ଆପ୍ଲାଏ କରିବେ, କଣ୍ଟ୍ରୋଲ ରୁମ୍ କେଉଁଭଳି ଢଙ୍ଗରେ ଫଙ୍କସନ୍ କରିବ, ସବୁ କଥା ବୋର୍ଡ ପକ୍ଷରୁ କୁହାଯାଇଛି ଏବଂ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ରେଜଲ୍ଟ ପ୍ରକାଶ ପାଇଛି, ଯେଉଁଟାକି ବୋର୍ଡର ଗୋଟେ ସଫଳତା ବୋଲି ଅଧିକାରୀମାନେ କହୁଛନ୍ତି। ସେମାନେ ଯେଉଁ ଟାର୍ଗେଟ ରଖିଥିଲେ, ଯେଉଁ ସମୟ ନିର୍ଦ୍ଧାରଣ କରିଥିଲେ, ତାରି ଭିତରେ ହିଁ ସେମାନେ ରେଜଲ୍ଟ ପ୍ରକାଶ କରିବାକୁ
ଯେଉଁ ସମୟ ନିର୍ଦ୍ଧାରଣ ହୋଇଥିଲା ମେଟ୍ରିକ ପରୀକ୍ଷାଫଳ ପ୍ରକାଶ ପାଇବାକୁ ନେଇକି, ତା ପୂର୍ବରୁ ଏଠି ମେଟ୍ରିକ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। 18 ତାରିଖରେ ଦିନ ସକାଳ 10ଟାରେ ଏଇ ରେଜଲ୍ଟ, ମେଟ୍ରିକ ପରୀକ୍ଷାଫଳ ପ୍ରକାଶ ପାଇବାକୁ ଯାଉଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଜୟ ମହାନ୍ତି, କଟକ ରିପୋର୍ଟର, ସମ୍ପର୍କିତ ସବିଶେଷ ସୂଚନା ଆମକୁ ଦେଉଥିଲେ।